ପଦ୍ମପୁର ଉପନିର୍ବାଚନ ଚାଲିଛି ଜୋରଦାର ପ୍ରସ୍ତୁତି। ଡିସେମ୍ବର 8ରେ ଭୋଟ। ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ହେବ ଭୋଟିଂ। ସେପଟେ ଦାୟିତ୍ୱ ବାଣ୍ଟିଲା ବିଜେଡି। 32 ବିଧାୟକ ଓ 11 ମନ୍ତ୍ରୀଙ୍କୁ ମିଳିଲା ଦାୟିତ୍ୱ। ବର୍ଷା ସିଂ ବରିହା ହେଲେ ବିଜେଡି ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ କଲେନି ନାମାଙ୍କନ ପତ୍ର ଦାଖଲ। ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱରରେ ଉଦଳା ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡାଙ୍କ ଘରେ ଭିଜିଲାନ୍ସ। ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ କରି ଅନେକ ପ୍ଲଟ ଓ ଫ୍ଲାଟ ଠାବ କରିଛି ଭିଜିଲାନ୍ସ। ପ୍ରଭୁ ଲିଙ୍ଗରାଜ ମନ୍ଦିରର ସିଂହ ଦ୍ୱାର ନିକଟରେ ଫାଟ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ସୁରକ୍ଷା ଓ ମରାମତିକୁ ନେଇ ଉଠୁଛି ପ୍ରଶ୍ନ। ମରାମତି ଅଭାବରୁ ଫାଟ ବଡ଼ ହୋଇଥିବା ଅନୁମାନ। ମରାମତି ପାଇଁ ଚାଲୁଛି କାମ, ସୂଚନା ଦେଲେ ମନ୍ଦିର ପ୍ରଶାସନ। ଆଇନଜୀବୀଙ୍କ କୋର୍ଟ ବର୍ଜନ ମାମଲା, କଠୋର ହେଲେ ସୁପ୍ରିମକୋର୍ଟ। ଆନ୍ଦୋଳନରୁ ନ ଓହରିଲେ ଲାଇସେନ୍ସ ସସ୍ପେଣ୍ଡ। ସୁପ୍ରିମକୋର୍ଟର ଦୁଇ ଜଣିଆ ଖଣ୍ଡପୀଠ ଦେଲେ ନିର୍ଦ୍ଦେଶ। ଆନ୍ଦୋଳନକାରୀ ଓକିଲଙ୍କ ଆୟ ଉତ୍ସ ବନ୍ଦ କରିଦିଆଯିବ କହିଲେ କୋର୍ଟ। ଡେଡଲାଇନ୍ ବୁଧବାର। ଆନ୍ଦୋଳନ ପ୍ରତ୍ୟାହାର ନହେଲେ କାର୍ଯ୍ୟାନୁଷ୍ଠାନ। ବାର୍ କାଉନସିଲ ଅଫ୍ ଇଣ୍ଡିଆରୁ ଲାଇସେନ୍ସ ସସ୍ପେଣ୍ଡ ନିର୍ଦ୍ଦେଶ। ହୋଇପାରିଲାନି କୋରମ, ବସିଲାନି ପିଏସି ବୈଠକ। ବୈଠକରେ ଯୋଗଦେଲେ କଂଗ୍ରେସ ଓ ବିଜେପି ସଦସ୍ୟ, କିନ୍ତୁ ନଥିଲେ ସରକାରୀ ସଦନର ସଦସ୍ୟ। ଚିଟଫଣ୍ଡ ମାମଲା, ନିଯୁକ୍ତ ହେଲେ ଆମିକସ୍ କ୍ୟୁରି। ଆମିକସ୍ କ୍ୟୁରି ଭାବେ ନିଯୁକ୍ତ ହେଲେ ବରିଷ୍ଠ ଆଇନଜୀବୀ ଗୌରବ ଅଗ୍ରୱାଲ। ନିଯୁକ୍ତି ଦେଲେ ସୁପ୍ରିମକୋର୍ଟ। ନିବେଶକଙ୍କ ଟଙ୍କା ଫେରସ୍ତ ପାଇଁ ପଦକ୍ଷେପ ଜାଣିବାକୁ ଚାହିଁଲେ କୋର୍ଟ। ବଢୁଛି ବାୟୁ ପ୍ରଦୂଷଣ ମାତ୍ରା। କେବଳ ଦିଲ୍ଲୀ ନୁହଁ, ଦେଶର 132 ସହର ଏବେ ବିଷ ବଳୟରେ। ତାଲିକାରେ ଯୋଡ଼ି ହେଲା ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର 7 ସହର। ଓଡ଼ିଶାର ଭୁବନେଶ୍ୱର, କଟକ, ଅନୁଗୋଳ, ତାଳଚେର, ବାଲେଶ୍ୱର, ରାଉରକେଲା ଓ କଳିଙ୍ଗନଗରରେ ଖରାପ ବାୟୁର ମାନ। ଦେଖାଦେଇପାରେ ଶ୍ୱାସଜନିତ ସମସ୍ୟା। ଆରମ୍ଭ ହେଲା ଯୁକ୍ତ 3 ତୃତୀୟ ପର୍ଯ୍ୟାୟ ନାମଲେଖା ଆବେଦନ ପ୍ରକ୍ରିୟା। 22ରେ ପ୍ରକାଶ ପାଇବ ମେଧା ତାଲିକା। 17 ତାରିଖ ହେଉଛି ଆବେଦନର ଶେଷ ତାରିଖ। www.samsodisha.gov.in ୱେବସାଇଟ୍ରେ ଉପଲବ୍ଧ ହେବ ଫର୍ମ, ସୂଚନା ଦେଲେ ଉଚ୍ଚଶିକ୍ଷା ବିଭାଗ। ଏଏସ୍ଓ ମାମଲାର ଅନ୍ତ। ଏଏସ୍ଓ ଫଳାଫଳ ବିଭ୍ରାଟ ଅଭିଯୋଗକୁ ହାଇକୋର୍ଟଙ୍କ ଅଗ୍ରାହ୍ୟ। 2016 ପଲିସି ଅନୁସାରେ ଫଳାଫଳ ପ୍ରକାଶ କରିବାକୁ ନିର୍ଦ୍ଦେଶ। ନିଯୁକ୍ତି ପ୍ରକ୍ରିୟା ଶେଷ ପରେ ଫଳାଫଳ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। କଟକରେ ଜମୁଛି ବାଲିଯାତ୍ରା। ଜାଭେଦ ଅଲିଙ୍କ ସ୍ୱରରେ କମ୍ପିଲା ବାଲିଯାତ୍ରା ପଡ଼ିଆ। ଷଷ୍ଠ ସନ୍ଧ୍ୟାରେ ମତୁଆଲା ହେଲେ ଦର୍ଶକ। ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ପରିବେଷଣ କଲେ ପ୍ରସିଦ୍ଧ ଗାୟକ ଜାଭେଦ ଅଲି। ସେପଟେ ପାରାଦୀପ ଓ ଭୁବନେଶ୍ୱରରେ ବାଲିଯାତ୍ରାରେ ଜମୁଛି ଦର୍ଶକଙ୍କ ଭିଡ଼। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ଅଶାଳୀନ ଟିପ୍ପଣୀକୁ ନେଇ ଥମୁନି ବିବାଦ। ହାଇକୋର୍ଟକୁ ଗଲା ମାମଲା। ତୃଣମୂଳ କଂଗ୍ରେସ ନେତା ଅଖିଲ ଗିରିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗ କ୍ୟାବିନେଟରୁ ଗିରିଙ୍କୁ ବହିଷ୍କାର ଦାବି। ବିଜେପି ନେତ୍ରୀ ସ୍ମୃତି ଇରାନୀଙ୍କ ପ୍ରତିକ୍ରିୟା, କହିଲେ ସର୍ବୋଚ୍ଚ ସାମ୍ବିଧାନିକ ପଦରେ ବସିଥିବା ମହିଳାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ। ରାଜଧାନୀ ନୂଆଦିଲ୍ଲୀରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ଘଟଣା। ପ୍ରେମିକାକୁ 35 ଖଣ୍ଡ କରି ଫ୍ରିଜରେ ରଖିଥିଲା ପ୍ରେମିକ। 26 ବର୍ଷୀୟ ଶ୍ରଦ୍ଧାକୁ ଗତ 5 ମାସ ପୂର୍ବରୁ ଗଳା କାଟି ହତ୍ୟା କରିଥିଲା ପ୍ରେମିକ ଅଫତାବ ଅମିନ। ପରିବାର ଝିଅ ଶ୍ରଦ୍ଧାର ଅପହରଣ ଅଭିଯୋଗ ପରେ ଆରମ୍ଭ ହୋଇଥିଲା ତଦନ୍ତ। ତଦନ୍ତ ପରେ ଅଭିଯୁକ୍ତକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ବିବାହ ବନ୍ଧନରେ ବାନ୍ଧି ହେଲେ ଆମେରିକା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଟିଫନି ଟ୍ରମ୍ପ। ଟିଫନି ଟ୍ରମ୍ପ ନିଜର ପ୍ରେମିକ ମାଇକେଲ ବୋଲୋସଙ୍କୁ କଲେ ବିବାହ। ଜାନୁଆରୀରେ ସରିଥିଲା ନିର୍ବନ୍ଧ। ଟ୍ୱିଟରରେ ଥମୁନି ଏଲନଙ୍କ ମନମୁଖୀ କାର୍ଯ୍ୟ। ଗୋଟିଏ ଝଟକାରେ ହଜାର ହଜାର କର୍ମଚାରୀଙ୍କୁ ଦେଖାଉଛନ୍ତି ବାହାରର ରାସ୍ତା। ବିନା ନୋଟିସରେ କମ୍ପାନୀରୁ ଛଟେଇ ହେଲେ 4400 କର୍ମଚାରୀ। ଟ୍ୱିଟର ସହିତ କଣ୍ଟ୍ରାକ୍ଟରେ କାମ କରୁଥିବା ମେଲିସା ଇଙ୍ଗେଲ ଦେଲେ ପ୍ରତିକ୍ରିୟା। କହିଲେ, ଏଭଳି କର୍ମଚାରୀଙ୍କୁ ବିଦା କଲେ ଖରାପ ହେବ ଟ୍ୱିଟରର ଅବସ୍ଥା। ଟ୍ୱିଟର ପରେ ଡିଜନିର ବଡ଼ ପଦକ୍ଷେପ। କମ୍ପାନୀ ନୂତନ ନିଯୁକ୍ତି ଉପରେ ଲଗାଇବ ରୋକ। କର୍ମଚାରୀଙ୍କୁ ଛଟେଇ କରିବାକୁ ଯୋଜନା। କମ୍ପାନୀର ଆୟ ହ୍ରାସ ହେଉଥିବାରୁ ଏଭଳି ନିଷ୍ପତ୍ତି। କର୍ମଚାରୀଙ୍କ ଛଟେଇ ପାଇଁ ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଲେ ଡିଜନି ମୁଖ୍ୟ ପରିଚାଳକ ବବ୍ ଚାପେକ୍। ପରିବର୍ତ୍ତନ ହେଉଛି ଜଳବାୟୁ। ବିପଦ ଆଡ଼କୁ ମୁହାଁଇପାରେ ମାନବ ସଭ୍ୟତା। ବଦଳୁଛି ମଶାଙ୍କର ବିକାଶ ଓ ବ୍ୟବହାର। ବ୍ୟାପୁଥିବା ମ୍ୟାଲେରିଆରେ ଲାଗିପାରୁନି ରୋକ। ବର୍ଷା ସମୟରେ ବଢ଼ିପାରେ ମ୍ୟାଲେରିଆ ମାମଲା। ଲିମ୍ପୋପୋରେ ହୋଇଥିବା ରିସର୍ଚ୍ଚ ପକ୍ଷରୁ ସୂଚନା। ସିନେ ପ୍ରେମୀଙ୍କ ପାଇଁ ଖୁସି ଖବର। ପରଦାକୁ ଆସିବ RRR part 2। କାହାଣୀ ଉପରେ ଚାଲୁଛି କାମ। ଫିଲ୍ମ ନିର୍ଦ୍ଦେଶକ ରାଜାମୌଲିଙ୍କ ବାପା ବିଜେନ୍ଦ୍ର ପ୍ରସାଦ ଲେଖୁଛନ୍ତି RR part 2ର କାହାଣୀ। ବିଶ୍ୱବ୍ୟାପୀ ଧମାଲ କରିଥିଲା RR part 1। ଫିଲ୍ମ ନିର୍ଦ୍ଦେଶକ ରାଜାମୌଲି ଦେଲେ ସ୍ପଷ୍ଟ ସୂଚନା। ବିକ୍ରି ହେବ ବିଶ୍ୱ ପ୍ରସିଦ୍ଧ ଇଂରାଜୀ ଫୁଟବଲ କ୍ଲବ ଲିଭରପୁଲ। ଅଧିଗ୍ରହଣ ଦୌଡ଼ରେ ସାମିଲ ହେଲେ ଭାରତର ଦ୍ୱିତୀୟ ବଡ଼ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ। କ୍ଲବକୁ ବିକ୍ରି କରିବା ନିଷ୍ପତ୍ତି ନେଲେ ଫେନୱେ ସ୍ପୋର୍ଟସ ଗ୍ରୁପ ମାଲିକ। 4000 କୋଟି ଟଙ୍କାରେ ବିକ୍ରି ହେବ ଲିଭରପୁଲ।